ପୃଥିବୀରେ 7ଟି ମହାଦେଶ ଅଛି, ଏହା ତ ସମସ୍ତେ ଜାଣନ୍ତି। କିନ୍ତୁ ବୈଜ୍ଞାନିକମାନେ ପୃଥିବୀର ଅଷ୍ଟମ ମହାଦେଶ ଆବିଷ୍କାର କରିଛନ୍ତି। ଆପଣଙ୍କୁ କଥାଟା ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ପୃଥିବୀର ଅଷ୍ଟମ ମହାଦେଶ ବର୍ତ୍ତମାନ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଦୁନିଆର ଅଷ୍ଟମ ମହାଦେଶର ସନ୍ଧାନ ବୈଜ୍ଞାନିକମାନେ କରିଛନ୍ତି। ଏହାକୁ ଆବିଷ୍କାର କରିବା ପାଇଁ ବୈଜ୍ଞାନିକଙ୍କୁ ପାଖାପାଖି 375 ବର୍ଷ ସମୟ ଲାଗିଥିଲା। କୁହାଯାଉଛି, ଏହା ପାଣି ତଳେ ଲୁଚିକି ରହିଥିଲା। ଏ ମହାଦେଶ ନିକଟରେ ଅନେକ ରହସ୍ୟ ମଧ୍ୟ ରହିଛି। ଖବର ଅନୁସାରେ ଭୂତତ୍ତ୍ୱବିତ୍ମାନେ ପ୍ରଶାନ୍ତ ମହାସାଗରରେ ଏକ ବଡ଼ ଅଂଶ ଆବିଷ୍କାର କରିଥିଲେ, ଯାହାକୁ ଲୋକମାନେ ଭୁଲି ଯାଇଥିଲେ। କିନ୍ତୁ ସମସ୍ୟା ହେଉଛି, ଏହି ମାଲଦ୍ୱୀପର ପ୍ରାୟ 94% ଅଂଶ ପାଣି ଭିତରେ ରହିଛି। ବର୍ତ୍ତମାନ ଏହି ସନ୍ଧାନ ସହିତ ପର୍ଯ୍ୟାପ୍ତ ପ୍ରମାଣ ଅଛି, ଯାହା ବିଶ୍ୱର ଅଷ୍ଟମ ମହାଦେଶକୁ ପ୍ରମାଣ କରୁଛି। ଆବିଷ୍କାର ହୋଇଥିବା ଏହି ମହାଦେଶର ନାମ ଜିଲାଣ୍ଡିଆ ରଖାଯାଇଛି। ଏହି ଅଷ୍ଟମ ମହାଦେଶ ପ୍ରଶାନ୍ତ ମହାସାଗର ଦକ୍ଷିଣ କ୍ଷେତ୍ର ମଧ୍ୟରେ ପାଖାପାଖି 3500 ଫୁଟ ଗଭୀରରେ ଅବସ୍ଥିତ। ତେବେ ଏହି ମହାଦେଶକୁ ନେଇ ବର୍ତ୍ତମାନ ବିତର୍କ ଦେଖାଯାଇଛି। ଏହାକୁ ମହାଦେଶ କହିବା ଠିକ୍ ନା ନୁହେଁ, ଏଭଳି କିଛି ପ୍ରଶ୍ନ ଉଠିଛି। ବୈଜ୍ଞାନିକମାନେ ସହମତି ଦେଇ କହିଛନ୍ତି ଯେ ଏକ ମହାଦେଶର ନିଶ୍ଚିତ ଭାବରେ ସୀମା ରହିଥାଏ ଏବଂ ଏହାର କ୍ଷେତ୍ରଫଳ 1 ମିଲିୟନ ବର୍ଗ କିଲୋମିଟରରୁ ଅଧିକ ହେବା ଆବଶ୍ୟକ। ଏକଥାକୁ ନଜର ଦେଲେ ମହାଦେଶ ସମସ୍ତ ମାନଦଣ୍ଡକୁ ପୂରା କରୁଛି ଏ ସ୍ଥାନ, କିନ୍ତୁ ଏହା ସମୁଦ୍ର ତଳେ ରହିଛି। ଏହା ବ୍ୟତୀତ ଦ୍ୱିତୀୟ ସମସ୍ୟା ହେଉଛି, ଏ ମହାଦେଶରେ ସବୁଠୁ ପୁରୁଣା ପଥର ରହିଛି ଏବଂ ଭୂତଳ ନମୁନା ପ୍ରାୟ 500 ମିଲିୟନ ବର୍ଷ ପୁରୁଣା। କିନ୍ତୁ ଅନ୍ୟ ମହାଦେଶମାନଙ୍କର ଭୂତଳ ପ୍ରାୟତଃ 1 ବିଲିୟନ ବର୍ଷ ପୁରୁଣା। ଏହା ବ୍ୟତୀତ ଏହା ବିଷୟରେ ଅନେକ ସିଦ୍ଧାନ୍ତ ରହିଛି, ଯାହା ବୈଜ୍ଞାନିକମାନଙ୍କ ଅନୁମାନର ଦୁଇଗୁଣ ବଡ଼ ହୋଇଥାଏ। ତେବେ ବୈଜ୍ଞାନିକମାନେ ଦୀର୍ଘ ସମୟ ଧରି ଜିଲାଣ୍ଡିଆକୁ ଖୋଜିବାକୁ ଚେଷ୍ଟା କରୁଥିଲେ ଏବଂ ଶେଷରେ 375 ବର୍ଷ ପରେ ଭୂବିଜ୍ଞାନୀମାନେ ଏହାକୁ 2017ରେ ଆବିଷ୍କାର କରିଥିଲେ। ଏହାକୁ ଆବିଷ୍କାର କରାଯାଇଥିଲେ ମଧ୍ୟ ଭୂବିଜ୍ଞାନୀମାନେ ଦାବି କରିଛନ୍ତି ଯେ ମହାଦେଶ ବିଷୟରେ ଆହୁରି ଅନେକ ଜିନିଷ ସନ୍ଧାନ ହେବାକୁ ବାକି ଅଛି। ଜିଲାଣ୍ଡିଆ ବିଷୟରେ ଆଉ ଏକ ରହସ୍ୟ ହେଉଛି, ଏହା କେବେ ପାଣି ଭିତରକୁ ଯାଇଥିଲା, ତାହା ନିକଟ ଭବିଷ୍ୟତରେ ଅଧିକ ଉତ୍ତର ମିଳିବ ବୋଲି ଆଶା କରାଯାଉଛି। Bureau report, Odisha press live.